ଯାହା ଜଣାପଡୁଛି, ଭିଡିଓରେ ସବୁଜ ଶାଢ଼ୀ ପିନ୍ଧିଥିବା ବୋହୂ ସ୍ୱାମୀର ମୃତ୍ୟୁ ପରେ ସମ୍ପତ୍ତି ପାଇଁ କରିଥାଏ। ହେଲେ ଏବେ ଶାଶୁକୁ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେଉଛି। ଏହି ଘଟଣା ପରେ ଉକ୍ତ ମାଡ଼ ଖାଉଥିବା ମହିଳାଙ୍କ ଆଉ ଜଣେ ପୁଅ ଯାଇ ପୋଲିସରେ ଏଫଆଇଆର ଦେଇଥିଲେ। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଅଭିଯୋଗ ହୋଇଛି। ସ୍ୱାମୀଙ୍କ ଦେହାନ୍ତ ପରେ ଶାଶୁ ନାଁରେ ଥିବା ସମ୍ପତ୍ତି ନିଜ ନାଁରେ କରିବା ପାଇଁ ଶାଶୁଙ୍କୁ ମାଡ଼ ମାରୁଛି ବୋହୂ। ଘଟଣାଟି ଗତ ଜୁଲାଇ 11 ତାରିଖରେ ଘଟିଥିଲା। ଅତି ଅମାନୁଷିକ ଭାବେ ବୋହୂ ମଞ୍ଜୁଲତା ରାଉତ, ତାଙ୍କ ମା ମୁକ୍ତା ଠାକୁର ଓ ମଞ୍ଜୁଲତାର ବାପା ଡକ୍ଟର ଠାକୁର ମାଡ଼ ମାରିବା ସହ ବୟସ୍କ ଶାଶୁ ସାବିତ୍ରୀ ରାଉତଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ବୋହୂ ଶାଶୁ ସମ୍ପତ୍ତିକୁ ହଡପ କରିବାକୁ ଏମିତି ଅମାନୁଷିକ ଭାବେ ଘୋଷାଡି ଘୋଷାଡି ପିଟିବା ସହ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଗତ 11 ତାରିଖରେ ମାମଲା ରୁଜୁ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପୀଡ଼ିତା ଶାଶୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସାବିତ୍ରୀ ରାଉତ।
କେନ୍ ପଡ଼ା?
ବରପାଲିପଡ଼ା।
କିଏ ପିଟାପୁଟି କରୁଥିଲା? କାଣା ହେଲା ଆଉ?
ଇଟା ସେ ମଞ୍ଜୁ ରାଉତ।
କିଏ ସେଟା?
ମୁଇଁ ଗଲେ ମୋର୍ ବୁଆ, ମୁଇଁ ଗଲେ ଏକା ମୁଇଁ ଘରେ ଟିକେ ଶୁଇସି ବୋଲ ତ ଖପର ଘରଟେ ଅଛେ ଯେ ଛତ ଘର ତାପରେ ଆବରି ଚାରି ବଖରା।
ହୁଁ। ହୁଁ।
ମୁଇଁ ଟିକେ ଶୁଇଥିଲି ହେଲକେ ସେ ମାଝି ଗୋଟେ ଭୁସ୍କିଟା ଭିଡ଼ିଓ ସୁଟିଂ ହେଇଛେ ଯେ ହେ ମାଝିକେ ଡାକି ଆନିକି ଦେଖ ତ ଘର ଭିତରେ କୁଟି ଦେଲେ। ସେ ପିଟା ମରା କରିଦେଲେ, କାହିଁ ରକ୍ତ ନି ବାହାରି।
ହୁଁ।
ଚପଲ ଚପଲ କରି ପଣେଇ ପଣେଇ କରି ଯାହା ପାରିଲା ତାହା ବାଡ଼ି ଠ୍ୟାଙ୍ଗ ସବୁ ପିଟି ଦେଲା।
ହୁଁ।
ଭଟା କେତେଥର ପଳେଇ ଆଇଲି ତ ଭଟା ଦେହରେ ଉଣ୍ଡେଇ ଦେଇଛି ଆର୍ ଘେସରେ ଘେସରେ ପିଟିଛି ଚପଲ ଚପଲ କରି ପଣେଇ ପଣେଇ କରି।
ସବୁଦିନ ଏନ୍ତା ପିଟାମରା କରୁଛେ?
ସବୁଦିନ ଯେଭେ ଗଲେ।
ହଁ।
ଏଇ ମୁଇଁ ନି ଯିବି ମୋର୍ ଘରେ କେନ୍ତା କରିମି ଗୋ?
ହଁ।
ତାର୍ ମାକେ ଆର୍ ତାହାକେ ସେନ ରଖିଦେଇଥିବି।
କାଁ ଥିଲେ ପିଟତି ସେ?
ହାଁ।
କାଁ ଥିଲେ ସମ୍ପତ୍ତି ଘରୁ ପଲା ବୋଲେ?
ଘରୁ ପଲା ବୋଲି। ମତେ ଘରୁ ପଲା, ମୁଇଁ ଏଇଟା ସବୁ ପାଇମି ଆର୍ ମତେ ଲୋକ୍ ଗୁଟେ ଆନିଦେ ବୋଲୁଛି। ମୁଇଁ କେନୁ ଲୋକ୍ ଗୁଟେ?
ଏତାର ଅଭିଯୋଗ କେନ କରିଛ?
ହାଁ।
ଏତାର ଲେଖାପଢ଼ା କେନ କରିଛ?
କାହିଁନି ସମ୍ପତ୍ତି ଦେଇଥିଲୁ ତୁମ କରିକି।
ଥାନାରେ ଲେଖାପଢ଼ା ଦେଇଛ?
ଥାନାରେ ଏଇଟା ଦେଇଛୁ ନହେଲେ ଆଗରୁ ତ ଶୁଣିଲେନି। ଦେଢ଼ ବରଷ ହେଲାନ ପରେ ଶୁଣିଲେନି ଥାନା ବାଲେ କିଏ।
କେତେ ବରଷ ଆଗରୁ ଦେଇଥିଲ କାଁ ଥାନାରେ କେସ୍?
ହଁ।
1.5 ବରଷ କହିଥିଲ। ଏବେ କାଣା ଚାହୁଁଛ?
ମୁଇଁ ହେ ଘରୁ ନିକଲି ଯିବା ଆର୍ ହେ କୋର୍ଟରେ ଥାନାରେ ଭର୍ତ୍ତି ହେବା।
କହିବେ।
ଶ୍ରୀକାନ୍ତ ରାଉତ, ବଲାଙ୍ଗୀର ବାସିନ୍ଦା, ବରପାଲିପଡ଼ା।
କେନ୍ ପଡ଼ା? କାଁ ହେଲା ଥାନାକେ ଆଇବାର୍କେ ପଡ଼ଲା? କାଣା ଅସୁବିଧା ହେଲା?
ଥାନାକେ ଆସବାର ମାନେ ଦାଦା ଯେତେବେଳେ ଖରାପ ହେଇଗଲା, ମୋର ବଡ଼ ଭାଇ, ଆମେ ତିନିଟା ଭଉଣୀ ଗୋଟେ ଭାଇ ଗୋଟେ।
ହୁଁ।
ତ ଦାଦା ଖରାପ ହେଇଗଲା ପରେ ସେ ଭାଉଜଟା ଏତ୍କି ଅତ୍ୟାଚାର କରୁଛନ୍, ଏତ୍କି ଟର୍ଚର କରୁଛନ୍, ସେ ତାମାନେ ପିଟା ମରା କରୁଛନ୍, ସେନୁ ଖେଦୁଛନ୍। ନାନାଦି ମଞ୍ଜୁଲତା ରାଉତ।
ତାଙ୍କର ନାଁ କାଣା? ହୁଁ।
ନାନାଦି ଲୋକର ସାଙ୍ଗେ ସମ୍ପର୍କ ରଖୁଛନ୍, ମୋବାଇଲରେ ବି ପାଇବେ, ତାଙ୍କର ବହୁତ ଲୋକର ସାଙ୍ଗେ ସମ୍ପର୍କ ଅଛି।
ହୁଁ।
ଆଉ ସେ ଖରାପ କାମ କରୁଛନ୍ ଘରେ। ତାପରେ ମୋତେ ଖେଦିଦେଲା, ମୁଇଁ ବି ବହୁତ କେସ୍ ଦେଲା ମୋ ନାଁରେ ବୋଲେ ମୁଁ ଘରକେ 1.5 ବର୍ଷ ହେଲା ଯିବାର ନାହିଁ।
ମା ସାଙ୍ଗେ ବି ସେଇ ସମାନ ଆଚରଣ କରୁଛନ୍?
ସେଇ ମାକେ ମା ମୁଇଁ ଥିଲେ ତ ମୋତେ ପିଟି ଦେଇତା, ମୋତେ ତ ଏମିତି ଆସିକି ଶାଢ଼ୀ ଟେକି ଦଉଛେ, ଆଉ ଘରେ କେନ୍ତା କରବା ଗୋଟେ ପିଲା, ଜୁଆନ ପିଲାଟେ ରହିପାରବା?
ହୁଁ। ହୁଁ।
ବୋଲେ ମୁଇଁ ସେତେବେଳେ ନାଇଁ ଯିବାର, ତଥାପି ମା ଘାଏ ଯାଉଛି ଯେ ମା ଡେଲି ସେତେ ମାଡ଼ ମାରୁଛି।
ହୁଁ।
ଆଜି ମାକେ ପିଟବାରଟା ଭିଡ଼ିଓ ଭାଇରାଲ ହେଇଛି ବୋଲି ଏତ୍କି କଥାଟେ ବାହାରିଛି।
ପୋଲିସ।
ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଯେଉଁ ଧୂପକାଠି ଜଳିଲେ ଠାକୁର ହୁଅନ୍ତି ଶାନ୍ତି, ମନରେ ଭରିଯାଏ ଭକ୍ତି, ନାଁ ତାର ଭାଗ୍ୟଲକ୍ଷ୍ମୀ ଧୂପକାଠି। ଡିଷ୍ଟ୍ରିବ୍ୟୁଟର ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ RR ଏଣ୍ଟରପ୍ରାଇଜର, ପ୍ରୋପାଇଟର ରଞ୍ଜନ କୁମାର ବଳ, Sambalpur, Kalyanpur, Binjharpur, Jajpur. Mobile number 9937896।